ରାଜ୍ୟରେ ବଢ଼ିଛି ବାଘ ସଂଖ୍ୟା। ଏବେ 30ରୁ ଅଧିକ ବାଘ ଅଛନ୍ତି। ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ରାଜ୍ୟ ସରକାରଙ୍କ ବ୍ୟାଘ୍ର ଗଣନା ରିପୋର୍ଟ। 2021-22ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶିତ ରିପୋର୍ଟରେ ଓଡ଼ିଶାରେ 20ଟି ବାଘ ଥିବା ଜଣାପଡ଼ିଥିଲା। ଏହାକୁ ନେଇ ବିଶେଷଜ୍ଞ କେନ୍ଦ୍ରର ରିପୋର୍ଟ ଉପରେ ପ୍ରଶ୍ନ କରିଥିଲେ। ଏହାପରେ ରାଜ୍ୟ ସରକାର ନିଜସ୍ୱ ବ୍ୟାଘ୍ର ଗଣନା ନଭେମ୍ବର ଓ ଡିସେମ୍ବରରେ କରିଥିଲେ। ଓଡ଼ିଶାରେ 30ରୁ ଅଧିକ ବାଘ ଅଛନ୍ତି। ଶିମିଳିପାଳ, ଦେବ୍ରିଗଡ଼, ହଦଗଡ଼, କେଉଁଝର ଅଞ୍ଚଳରେ ବାଘ ଦେଖିବାକୁ ମିଳିଛି। ଏସବୁ ଅଞ୍ଚଳକୁ ନେଇ ଗ୍ରେଟର ଶିମିଳିପାଳ ଲ୍ୟାଣ୍ଡସ୍କେପ୍ ଯୋଜନା ରହିଛି। ଶିମିଳିପାଳ ବାହାର ଅଞ୍ଚଳରେ କଳା ବାଘ ସଫାରି ହେବ। ଏନ୍ଟିସିଏର ଟିମ୍ ଆସି ଦେଖୁଛନ୍ତି। ଅକ୍ଟୋବରରେ ଏହା ଆରମ୍ଭ ହେବ। ବାଘ ସୁରକ୍ଷା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରିଛନ୍ତି। ଏଥିପାଇଁ କର୍ମଚାରୀଙ୍କୁ ତାଲିମ ଦିଆଯାଉଛି ଆଉ ଏହାର ସୁଫଳ ମଧ୍ୟ ମିଳୁଛି। ଏନେଇ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ସୁଶାନ୍ତ ନନ୍ଦଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV principal correspondent P Hemant Kumar.
Similipal ଅଭୟାରଣ୍ୟରେ କଳା ବାଘ ଦେଖିବାକୁ ମିଳିଛି। ଆଉ ସେଇ କଳା ବାଘକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବ୍ଲାକ୍ ଟାଇଗର ସଫାରି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି PCCF wild life Sushant Nanda. Sir, କ'ଣ ରହିଛି ସାର୍ କଳା ବାଘଙ୍କର, ଆଉ ପ୍ରାୟ କେତେ କଳା ବାଘ ଏଠି ରହିଛନ୍ତି?
ବିଗତ ଗଣନାରେ ଯେତେବେଳେ NTCA ଦ୍ୱାରା ଆମର ଫିଗର ରିଲିଜ୍ ହେଇଥିଲା, ଆମର ସାରା ଭାରତରେ ଯେତେ ବି ମେଲାନିଷ୍ଟିକ୍ କଳା ବାଘ ଥିଲେ, 10ଟି ଯାକ ଆମ ଶିମିଳିପାଳ ମିଳିଥିଲା। ଦୋ ଆ ଭିତରେ ତା'ର ସଂଖ୍ୟା ବୃଦ୍ଧି ପାଇଛି, କିନ୍ତୁ ଇନ୍ the mean time ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ NTCA ଆମକୁ ଆପ୍ରୁଭାଲ୍ ଦେଇଛି ଶିମିଳିପାଳ ବାହାରେ ଗୋଟିଏ ବ୍ୟାଘ୍ର ସଫାରି ସ୍ଥାପନ କରିବା ପାଇଁ, ଯେଉଁଥିରେ କି ଆମର ଏଇଭଳିଆ କଳା ମେଲାନିଷ୍ଟିକ୍ ଟାଇଗର ବା ହ୍ୱାଇଟ୍ ଯେଉଁଗୁଡ଼ାକ ଟାଇଗର ଭବନ ନନ୍ଦନକାନନରେ ଅଛନ୍ତି, ଆଉ କିଛି ନର୍ମାଲ ଟାଇଗର ଯେଉଁମାନେ କି ସେ କଳା ବାଘମାନଙ୍କ ସହିତ ବ୍ରିଡ଼ିଂ କରୁଛନ୍ତି, ଯେଉଁଗୁଡ଼ିକ ଆମ ଜୁରେ ଅଛି, ସେମାନଙ୍କୁ ନେଇକରି ଲୋକଙ୍କ ପାଇଁ ବାରିପଦା ପାଖରେ ଆମେ ଗୋଟେ ବ୍ୟାଘ୍ର ସଫାରି କରିବା ପାଇଁ ସ୍ଥିର କରୁଛୁ, ଯେଉଁଟାକି ଆମର October first week wild life ୱିକ୍ରେ ଲୋକାର୍ପଣ ହେବ।
ସାର୍, ନିକଟରେ ଯେଉଁଭଳି ଭାବରେ ରାଜ୍ୟ ସରକାର ମଧ୍ୟ ବ୍ୟାଘ୍ର ଗଣନା କରିଛନ୍ତି, ତ ସେଇ ବ୍ୟାଘ୍ର ଗଣନାରେ କ'ଣ କ'ଣ ସବୁ ସାର୍ ମେଥଡ଼୍ସ ନିଆଯାଇଛି ଆଉ କେବେ ସୁଦ୍ଧା ତା'ର ରିପୋର୍ଟ ଆସିବାର ସମ୍ଭାବନା ରହିଛି?
ବ୍ୟାଘ୍ର ଗଣନାରେ ଆମେ କ୍ୟାମେରା ଟ୍ରାପ୍ରେ ପ୍ରତି ବାଘର ଯେଉଁ ଷ୍ଟ୍ରାଇପ୍ ଗୁଡ଼ାକ ହେଉଛି ୟୁନିକ୍। ସୋ ଆମର 2 ସ୍କୋୟାର କିଲୋମିଟରରେ କ୍ୟାମେରା ଟ୍ରାପ୍ ଲଗେଇକିରି ଯେଉଁଠି ବାଘର ଏଭିଡେନ୍ସ ଥାଏ, ଆମେ ତା'ର ଛବିଟି ଯେଉଁ ଆସେ ତାକୁ ଆନାଲାଇଜ୍ କରି ଓଡ଼ିଶାରେ କେତୋଟି ସର୍ବନିମ୍ନ, ତାଠୁ ତ ଅଧିକା ଥାଇପାରନ୍ତି, କାରଣ ମୁଁ ଆପଣଙ୍କୁ ଭୁବନେଶ୍ୱରରେ ଦେଖିନି ମାନେ ତାର ମାନେ ନୁହେଁ ଯେ ଆପଣ ଭୁବନେଶ୍ୱରରେ ନାହାନ୍ତି, କିନ୍ତୁ ଆମର ସେଇ 2 ସ୍କୋୟାର କିଲୋମିଟରର ଯେଉଁ କ୍ୟାମେରା ଟ୍ରାପ୍ରେ ଯେତିକି ବ୍ୟାଘ୍ର ଆସିବେ, ତା ଦେହରୁ ମିନିମମ୍ କେତୋଟି ବାଘ ଅଛନ୍ତି ଓଡ଼ିଶାରେ, ତାର ଏବେ ଗଣତି ଚାଲିଛି ଓ ବହୁତ ଶୀଘ୍ର ଆଗାମୀ ସପ୍ତାହେ ଭିତରେ ତାର ଫଳାଫଳ ଆମେ ନିଶ୍ଚୟ ରାଜ୍ୟବାସୀଙ୍କୁ ଜଣାଇବୁ।
ଅକ୍ଟୋବର ମାସରେ କଳା ବାଘ ସଫାରି ନେଇ ଶିମିଳିପାଳ ପେରିଫେରି ବା ବାହାରେ ସେଟାକୁ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଆଉ ସରକାରଙ୍କ ଟପ୍ ପ୍ରାୟୋରିଟି ରହିଛି ବାଘ ସୁରକ୍ଷା ଯୋଜନା, ଆଉ ଶିମିଳିପାଳ ଅଞ୍ଚଳରେ ବାଘ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି। ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।